ଯଦି ଆମେ ଜଣକୁ ଗୋଟେ ପରିବାର 5 ଜଣ ହିସାବ କରିବା, 3500 ପରିବାର ନିର୍ଭର କରୁଛି। ତା ସହିତ ଯେହେତୁ ଆଗକୁ ଗୋଟେ ପୂଜା ଅଛି, ମା ସରସ୍ୱତୀଙ୍କ ପୂଜା ଅଛି, ଏ ପୂଜା ପାଇଁ ବ୍ୟବସାୟୀମାନେ ନିଶ୍ଚିତ ଲୋଭୀ ହେବେ, ଲୋଭରେ କି ବହୁତ କିଛି ମାଲ କିଣି ଦେଇଛନ୍ତି, ଲକ୍ଷାଧିକ ଟଙ୍କାର ମାଲ ମଧ୍ୟ କିଣି ଦେଇଛନ୍ତି। ତା ଦେହରେ ମଧ୍ୟ ସିଜିନ୍ ବେପାର ଯେଉଁ ସରସ୍ୱତୀ ମୂର୍ତ୍ତି ମଧ୍ୟ ଆଣିକି ବେପାର ଉଠଉଛନ୍ତି। କାଲି ସବୁ ସଜାସଜି କରି ରଖିଛନ୍ତି। ହଠାତ୍ ରାତି 1:50ରେ ମୋ ପାଖକୁ ଖବର ଗଲା ଯେ 1 ନମ୍ବର ହାଟରେ ନିଆଁ ଲାଗିଛି, ଆମ ଲାଇନ୍ରେ ନିଆଁ ଲାଗିଛି। ଆମେ ସବୁ ଦୌଡ଼ିକି ଆସି ପହଞ୍ଚିଲୁ। ପହଞ୍ଚି ଦେଖିବାକୁ ସବୁଆଡ଼େ ଜଳୁଛି। ଦମକଳ ମଧ୍ୟ 7-8 ଦମକଳ ଠିଆ ହେଇକି ନିଆଁ ଲିଭଉଛନ୍ତି। ଯାହା ହଉ, ସକାଳ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାହେଇକି ଲିଭା ହେଇଗଲା। ବର୍ତ୍ତମାନ ଆମର ସରକାର ପାଖରେ ଦାବି ଯେ ସରକାର ଏଇ ଯେଉଁ ବ୍ୟବସାୟୀ ଭାଇମାନଙ୍କର କ୍ଷତି ହେଇଯାଇଛି, ଏ କ୍ଷୟକ୍ଷତି ବାବଦକୁ ସରକାର କିଛି ସାହାଯ୍ୟ ଯୋଗାଇ ଦେଲେ ପୁଣି ସେ ବ୍ୟବସାୟୀ ଭାଇମାନେ ବ୍ୟବସାୟ କରିବେ ଏବଂ ସ୍ଥାୟୀ ପରମାନେଣ୍ଟ ବା ଯେଉଁ ତାଟି ଘର ଜରି ଫରି ନ ପକେଇ ଟିଣ ଛପର ଘର ଯଦି ସେମାନଙ୍କୁ କରିବା ପାଇଁ ଅନୁମତି ଦେବେ, ବ୍ୟବସାୟୀ ମାନେ ତିଆରି କରିବେ, ଖୁସିରେ ବ୍ୟବସାୟ କରିବେ, ଆଉ ଏତେ ନିଆଁ ପାଣିକି ଭୟ ରହିବ ନାହିଁ।
ଆଜ୍ଞା, ନିଆଁ ଲାଗିବାର କାରଣ କ'ଣ କିଛି ଜଣା ପଡ଼ିଲାଣି? କୋଉଠୁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା?
ନିଆଁ ତ ଏଇ ଗଛ ପାଖରୁ ବାହାରିଛି ବୋଲି ଆମେ ଯାହା ଲୋକ କହୁଛନ୍ତି। ଭିଡ଼ିଓ କଲ୍ ରଖିଛନ୍ତି, ଫଟୋ ଉଠେଇକି ରଖିଛନ୍ତି। ନିଆଁଟା ବାହାରିଲା ବେଳକୁ, ନିଆଁ ବାହାରିଲା ବେଳକୁ କେଉଁ କାରଣରୁ ଲାଗିଲା ଆଜ୍ଞା ଆମେ କହିପାରିବୁନି। ଆମେ ତ ଆସିଲା ଜଳୁଛି, ଆମେ ଜାଣିବୁ କେମିତି କେଉଁ କାରଣ ଲାଗିଲା। ସେମାନେ ଅଛନ୍ତି, ଅନୁଧ୍ୟାନ କରିବେ ଫାୟାର ଷ୍ଟେସନ ବାଲା କି ତାଙ୍କର ଆଉ କେଉଁ ଟିମ୍ ଅଛନ୍ତି, ସେ ଟିମ୍ ଯଦି ଇନକ୍ୱାରି କରି ଧରି ଜାଣିପାରିବେ।
ବାରମ୍ବାର ଏମିତି ଘଟଣା ଘଟୁଛି 1 ନମ୍ବର ହାଟରେ, ଏହାର କାରଣ କ'ଣ ହେଇପାରେ ଯେ ପ୍ରତ୍ୟେକ ସମୟରେ ନିଆଁ ଲାଗୁଛି?
ବାରମ୍ବାର ନିଆଁକୁ ବାରମ୍ବାର ଲାଗୁଛି, ତାର ସ୍ଥାୟୀ ପ୍ରତିକାର ଦରକାର ହେଉଛି। ସ୍ଥାୟୀ ପ୍ରତିକାର ହେଲେ
ବିଏମସି କୌଣସି ଅନୁଧ୍ୟାନ କରୁନାହିଁ, ଯେଉଁଥିପାଇଁ ଏ କଥା ବାରମ୍ବାର ଘଟୁଛି ଯେ କାହିଁକି ହବା ହେଉଛି? ଲୋକଙ୍କ ପାଖରେ ଜରିପାଲ ରହୁଛି କି ଅଗ୍ନି ନିର୍ବାପକ ନାହିଁ, ଲିଭେଇବା ପାଇଁ ଯନ୍ତ୍ର ନାହିଁ, ସେଥିପାଇଁ ହେଉଛି ବୋଲି ଭାବୁଛନ୍ତି? ହେଲା ପରେ ତାକୁ ଆୟତ୍ତ କରି ହେଉନାହିଁ।
ବିଏମସିକି ଆମେ ଜଣାଉଛୁ, ବାରମ୍ବାର ଜଣାଉଛୁ। ବିଏମସି ଆମକୁ ପୁରା କହୁଛି ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ଅପେକ୍ଷା କର, ଧୈର୍ଯ୍ୟ ଧର, ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ଯାହା ହେବ ଗୋଦାମ ଉଠିଯିବ।
ଦୋକାନ ନଷ୍ଟ ହେଇଛି।
ଦେଖନ୍ତୁ, ଇଏ ମୁଁ ମୋ ପାଖରେ ଭାଷା ନାହିଁ ୟାକୁ ଭାଷା ଦେଇ କହିବା ପାଇଁ। ସବୁ ଉଠା ଦୋକାନୀ ଯେଉଁମାନେ ଗରିବ ଲୋକ ଗୁଡ଼ାକ, ସେ ସବୁ ବର୍ବାଦ କ୍ଷତିଗ୍ରସ୍ତ ହେଇଗଲେ। ଏବଂ ଇଏ ବିଏମ୍ସି ହେଉ, ରାଜ୍ୟ ସରକାର ହେଉ, ତାକୁ ଗୁରୁତ୍ୱ ଦେଲା ନାହିଁ। ଏବଂ 100 କୋଟି ଟଙ୍କା ବଜେଟ୍ ହେଇଛି ଏଇଟା ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ। ଏବଂ କିଛି କ୍ୱାର୍ଟର ବି ଭଙ୍ଗା ହେଲା। ଦୋକାନକୁ ମୁହଁରେ ଗୋଟେ ଆସିଲା କଥା ଯେ ନାଇଁ ନାଇଁ, ଆମେ ଯେଉଁ ବାହାରେ ଅଛି ଭିତରେ ପଶିବୁ, ଆମ ପାଇଁ ଘର ତିଆରି ହେବ। ଯଦି ସେ ମାର୍କେଟ କମ୍ପ୍ଲେକ୍ସଟା ଯଦି ହେଇଥାନ୍ତା, ଆଜି ଏଇ ପୋଡ଼ା ହେଇନଥାନ୍ତା। ସେ କମ୍ପ୍ଲେକ୍ସ ହେଇପାରିଲା ନାହିଁ। ଏବଂ ଏଠିକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିଲା ବେଳେ ତାର ବି ଦାୟିତ୍ୱ ଅଛି କିଛି, ତାର ବିଏମ୍ସିର ଦାୟିତ୍ୱ ଅଛି କିଛି, ସିଏ ବି କଲା ନାହିଁ। ଏବଂ ଏଠି ନିଆଁ ନିଭେଇବା ଯନ୍ତ୍ର ନାହିଁ, କି ସିକ୍ୟୁରିଟି ଗୋଟେ ନାହିଁ। ଯଦି ରାତିରେ 3ଟା 4ଟା ହୁଇସିଲି ବାଜିଥାନ୍ତା, ତାହେଲେ କେତିକି କେତେ ଘର ପୋଡ଼ି ନଥାନ୍ତା। ଏକୁ ଏବେ ସ୍ଥାୟୀ ସମାଧାନ ହେବ ଆର ବାଟ କ'ଣ ନାଇଁ? ଯେଉଁ ଦୋକାନଟି ପୋଡ଼ିଗଲା, ସେ ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ଜିନିଷ ଆଣି ରଖିଥିଲା, ସବୁ ପୋଡ଼ିଗଲା, ସେ ତ ଉଠିପାରିବନି। ତେଣୁ ଆମେ ଦାବି କରୁଛୁ ତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଯେଉଁ ଦୋକାନଟି ପୋଡ଼ିଯାଇଛି, ଏବଂ ସ୍ଥାୟୀ ଘର, ଦୋକାନ ଘର ଯୋଗାଇ ଦିଆଯାଉ। ଯେଉଁ ମାର୍କେଟ କମ୍ପ୍ଲେକ୍ସ କୋଟି ଟଙ୍କା ବଜେଟ୍, କୋଟି କୋଟି ଟଙ୍କା ବଜେଟ୍ ହେଇ ପଡ଼ି ରହିଛି, ତାକୁ ବିକାଶ କରନ୍ତୁ, ଆରମ୍ଭ କରନ୍ତୁ ଏବଂ ସିକ୍ୟୁରିଟି ଦିଅନ୍ତୁ। ଏ ମାର୍କେଟ ଉପରେ ଭୁବନେଶ୍ୱରର 90% ଲୋକ ନିର୍ଭର କରୁଥିଲେ। କାହିଁକି କରୁଛନ୍ତି ନା ପାଖରେ ଯେତେ ମାର୍କେଟ ଥିଲେ ସୁଦ୍ଧା ସବୁ ଜିନିଷ ମିଳିବନି, 1 ନମ୍ବର ହାଟକୁ ଗଲେ ମିଳିବ। ଏ ଯେଉଁ ମନ ଭିତରେ ଲୋକଙ୍କର ଅଛି, ଆଜି ଯେଉଁଭଳି ଭାବରେ ବିପଦ ହେଇଛି ଏବଂ ଏ ବିପଦରେ ସାଧାରଣ ଗରିବ ଲୋକଟି ଦୋକାନୀ ତାର ସର୍ବସ୍ୱ ଚାଲିଯାଇଛି। ଖାଲି ଆସିକି କହିଦେଲେ ହେବନି, ଖାଲି କଥା କହିଲେ ପେଟ ପୁରିବନି, ତାର ଦେବାକୁ ପଡ଼ିବ। ତେଣୁ ମେୟର MLA ଆସିଥିଲେ, ସରକାରଙ୍କର MLA Babu Singh ଆସିଥିଲେ, କହିଛନ୍ତି 10 ଦିନ ଭିତରେ ସମାଧାନ କରିବି। ଆମେ ସେ 10 ଦିନ ବି ଅପେକ୍ଷା କରିବୁ। ସେ ବ୍ୟବସାୟୀମାନଙ୍କୁ କେମିତି ଏକାଠି କରିକି କ'ଣ କ'ଣ କରିବେ, କେମିତି କ୍ଷତିପୂରଣ କରିଦେବେ, କେତେ ଟଙ୍କାକୁ ଦେବେ, କେମିତି ଘର ଦେବେ, ଏ ବଞ୍ଚିବେ କେମିତି।
ବିଧାୟକ ଭେଟିକି ପ୍ରତିଶ୍ରୁତି ଦେଇଛନ୍ତି।
ଦେଲେ ବାବୁ ସିଂ ଏଠିକି ନିଜେ ଆସିକିରି କହିଛନ୍ତି ଯେ ମୁଁ ସମସ୍ତଙ୍କୁ ଡାକିବି, ବସେଇକିରି 10 ଦିନ ଭିତରେ ଆର ସମାଧାନ କରିବି। ଏ କଥା କହିକି ସେ ଯାଇଛନ୍ତି। ଆମେ 10 ଦିନ ଯାକେ ଅପେକ୍ଷା କରିବୁ କ'ଣ ସେ କରୁଛନ୍ତି, ତାପରେ ଆମ ନିଷ୍ପତ୍ତି ନେବୁ କ'ଣ କରିବୁ, କେମିତି ବଞ୍ଚିବୁ, ତା ପରିବାର ବଞ୍ଚିବ କେମିତି, ତା ବ୍ୟବସ୍ଥା କ'ଣ ହେବ। ଏମିତି କ'ଣ ବାର ବାର ପଡ଼ୁଥାଉ ମାର୍କେଟ? ଆଉ କେତେ କିଛି ବିଏମ୍ସି ଶିକ୍ଷା ଲାଭ କରିପାରୁନି, ସରକାର କିଛି ଶିକ୍ଷା ଲାଭ କରୁନି, ବାର ବାର ପଡ଼ୁଛି, ବାର ବାର ପଡ଼ୁଛି।
ପଡ଼ୁଥିଲା, କିନ୍ତୁ ଏଥର ଯାହା ପୋଡ଼ିକି ଯାହା କ୍ଷତି ହେଇଛି, ଭାଷା ନାହିଁ କହିବା ପାଇଁ। ପୁରା ଏକଦମ ଗଲା, ସେ ଲୋପ ପାଇଯାଇଛି ତା ଦୋକାନଟା। ଏଠି ତାକୁ କେମିତି ଉଦ୍ଧାର ହେବ, ସେ କେମିତି ଥଇଥାନ ହେବ, ତା ପାଇଁ କେମିତି କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ବି ମାର୍କେଟ କମ୍ପ୍ଲେକ୍ସ ହେବ ପଡ଼ି ରହିଛି, ସେ ଫାଇଲ୍ ଖୋଲିବ ଏବଂ ଏଠି ମାର୍କେଟ କମ୍ପ୍ଲେକ୍ସ ହେବ। ଯେଉଁମାନେ ବାହାରେ ବସିଛନ୍ତି ଉଠା ଦୋକାନୀ, ସେମାନେ ଭିତରେ ଥଇଥାନ ହେଇଯିବେ। ତାହେଲେ ଏଇଭଳି।
ପାଖାପାଖି କେତେ ଦୋକାନ ଘର ଆଜ୍ଞା?
ଆଜି ଯାହା ପୋଡ଼ିଛି 100 ପାଖାପାଖି ହେବ। ଏପଟେ 37 ଅଛି, ଏପଟେ 40 କି 50 ଅଛି ଏମିତି।
କେତେ କୋଟି ଟଙ୍କାର ଆକଳନ କରାଯାଉଛି ଯେ କ୍ଷୟକ୍ଷତି ହେଇଥିବ ବୋଲି?
ନିଶ୍ଚିତ ପାଖରେ 10 କୋଟି ଟଙ୍କାରୁ କମ୍ ହେବ ନାହିଁ, କାହିଁକିନା ଗୋଟେ ଗୋଟେ ବେପାରୀ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ଜିନିଷ ଆଣିଥିଲେ, ପୋଡ଼ିଯାଇଛି ନା।
ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ, ବାଇକ୍ ଗାଡ଼ି ମଧ୍ୟ ଦେଖାଯାଉଛି।
ହଁ, ଗାଡ଼ି ପୋଡ଼ିଯାଇଛି, ଗାଡ଼ି ବି ପୋଡ଼ିଯାଇଛି। ଏବଂ ଫାଷ୍ଟ ଯେଉଁ ଦୋକାନଟି ଅଛି, ସେ ଦୁଇ ଭାଇ ସେ ଦୋକାନରେ ଶୋଇଥିଲେ। ପୋଡ଼ିଲା ଏପଟୁ, ଯେତେବେଳେ ନିଆଁ ସେପଟୁ ଗଲା, ସେ ଦୌଡ଼ିକିରି ବାହାରିକି ଯାଇକି ଥାନାରେ ଖବର ଦେବାରୁ ପୁଲିସ ଆସିଲା। ନହେଲେ ପୁଲିସ ନ ଆସିଲେ ଆଉ ଏପଟୁ ଗୋଟେ ଦମକଳ ଆସିବା ଯୋଗୁଁ ଏପଟେ ଦୋକାନ କିଛି ପୋଡ଼ା ବନ୍ଦ ହେଇଗଲା, ନହେଲେ ସେ ବି ପଳେଇ ଯାଇଥାନ୍ତା। ତେଣୁ ଏଥିରୁ ମୁଁ ଭାବୁଛି ସରକାର କିଛି ଶିକ୍ଷା ନେବେ, ବିଏମ୍ସି କିଛି ଶିକ୍ଷା ନେବ ଏବଂ ସ୍ଥାୟୀ ଭାବରେ ଯେମିତି ଅତୀତରେ ଏଇଭଳି ନ ହେବ ଏ ଗ୍ୟାରେଣ୍ଟି ଦେବ।